ଭାରତ ବିରୁଦ୍ଧରେ ଅପରେସନ ପରିନ୍ଦା ଚଳାଉଛି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ। ବିଏସ୍ଏଫ୍ ଦେଉଛି ଏପରି ମୁହଁତୋଡ଼ ଜବାବ। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଧୂସର ତାଲିକାରୁ ପାକିସ୍ତାନ ହଟିବା ପରେ ପୁଣି ଥରେ ପାକିସ୍ତାନ ମାଟିରେ ସକ୍ରିୟ ରହିଥିବା ଆତଙ୍କବାଦୀ ସଂଗଠନ ସକ୍ରିୟ ହୋଇ ଉଠିଛନ୍ତି। ବିଶେଷ କରି ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଏହାର ଆଖପାଖ ଅଞ୍ଚଳରେ ଉପସ୍ଥିତ ରହିଥିବା ଆତଙ୍କବାଦୀ ପୁଣି ଥରେ ଭାରତ ବିରୁଦ୍ଧରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ଏହି ସମୟରେ ଭାରତୀୟ ସୁରକ୍ଷା ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସଂଲଗ୍ନ ସୀମାରେ ବହୁ ସଂଖ୍ୟାରେ ଡ୍ରୋନ୍ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ଏହା ସହିତ ସୀମାନ୍ତରେ ରହିଥିବା ଲଞ୍ଚପ୍ୟାଡ୍ ଏବଂ ଆତଙ୍କବାଦୀ ଶିବିରରେ ଆତଙ୍କବାଦୀଙ୍କର ସଂଖ୍ୟା ପୂର୍ବ ତୁଳନାରେ ବହୁତ ବୃଦ୍ଧି ପାଇଛି। ଭାରତ ବିରୁଦ୍ଧରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅପରେସନ ପରିନ୍ଦା ନାମରେ ଏକ ଅଭିଯାନ ଚଳାଇଛି। ଏହି କାର୍ଯ୍ୟରେ ପାକିସ୍ତାନ ମାଟିରେ ରହୁଥିବା ଖଲିସ୍ତାନୀ ଆତଙ୍କବାଦୀ ସହାୟତା ମଧ୍ୟ ନେଉଛି ଆଇଏସ୍ଆଇ। ପଞ୍ଜାବରେ ଏହି ଖଲିସ୍ତାନୀ ଆତଙ୍କବାଦୀ ସହାୟତାରେ ଡ୍ରୋନ୍ ମାଧ୍ୟମରେ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ପଠାଯାଉଛି। ପଞ୍ଜାବ ଟାର୍ଗେଟ କିଲିଂ ସହିତ ଏହି ଅସ୍ତ୍ରଶସ୍ତ୍ର ତଥା ଡ୍ରଗ୍ସ ଚୋରା ଚାଲାଣରୁ ହେଉଥିବା ରୋଜଗାରର କିଛି ଅଂଶ ଜାମ୍ମୁ କାଶ୍ମୀରଠାରେ ରହୁଥିବାର ଆତଙ୍କବାଦୀ ଗୋଷ୍ଠୀ ପାଖକୁ ପଠାଯାଉଛି। ଅପରେସନ ପରିନ୍ଦା ସହିତ ଜଡ଼ିତ ଆତଙ୍କବାଦୀ ପାକିସ୍ତାନୀ ରେଞ୍ଜର ସହାୟତାରେ ଭାରତୀୟ ସୀମାରେ ଅତି ନିକଟତର ହୋଇଛି, ଯେଉଁଠାରୁ ସେମାନେ ଭାରତୀୟ ସୀମାରେ ଡ୍ରୋନ୍ ଲଞ୍ଚ କରୁଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସୀମାରେ 200ରୁ ଅଧିକ ଥର ଡ୍ରୋନ୍ ଦେଖାଯାଇଛି। ସୀମାରୁ ଅନୁପ୍ରବେଶ କରୁଥିବା ଏହି ଡ୍ରୋନ୍ ଜରିଆରେ ଭାରତୀୟ ସୀମାକୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ପଠାଯାଉଛି। ଚଳିତ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପ୍ରାୟ 14ଟି ଡ୍ରୋନ୍କୁ ଗୁଳି କରି ଖସାଇ ସାରିଛି। କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସହ ଜଡ଼ିତ ଜଣେ ବରିଷ୍ଠ ଅଧିକାରୀଙ୍କର ଅନୁଯାୟୀ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଭାରତରେ ଉପସ୍ଥିତ ଆତଙ୍କବାଦୀ ସଂଗଠନକୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ପଠାଉଛି। ଭାରତୀୟ ଏଜେନ୍ସି ପକ୍ଷରୁ ଗ୍ରହଣ କରାଯାଉଥିବା ସତର୍କତା ଏବଂ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଇଏସ୍ଆଇ ପାଇଁ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ସହଜ ହୋଇ ରହିନାହିଁ। ଏଭଳି ପରିସ୍ଥିତିରେ ପଞ୍ଜାବ ମାଟିରେ ସକ୍ରିୟ ରହିଥିବା ଖଲିସ୍ତାନୀ ଆତଙ୍କବାଦୀ ଏବଂ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ସହିତ ବହୁ ପରିମାଣର ଡ୍ରଗ୍ସ ପଠାଉଛି, ଯାହାଦ୍ୱାରା ଆତଙ୍କବାଦୀ ଗୋଷ୍ଠୀକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଉଁଠାରେ ପୂର୍ବରୁ ପାକିସ୍ତାନ ଆତଙ୍କବାଦୀଙ୍କ ନିୟନ୍ତ୍ରକମାନଙ୍କୁ ଏଫ୍ଏଟିଏଫ୍ କାର୍ଯ୍ୟକଳାପ ହେତୁ ମୁଣ୍ଡ ନୁଆଇବାକୁ ରହିଥିଲା, ବର୍ତ୍ତମାନ ସେହି ଆତଙ୍କବାଦୀ ଏବେ ଏଫ୍ଏଟିଏଫ୍ ଧୂସର ତାଲିକାରୁ ବାହାରିବା ମାତ୍ରେ ପାକିସ୍ତାନ ମାଟିରେ ନିଜର କାର୍ଯ୍ୟକଳାପକୁ ଜୋରଦାର କରିଛନ୍ତି। ଜୈସେ ମହମ୍ମଦ ଗୋଷ୍ଠୀର ବାହାୱଲପୁରର ମୁଖ୍ୟାଳୟରେ ମଧ୍ୟ କାର୍ଯ୍ୟକଳାପ ବଢ଼ିଥିବାର ନଜର ଆସିଛି। ଏହି ଆତଙ୍କବାଦୀ ସଂଗଠନ ଏହାର ମୁଖ୍ୟାଳୟ ନିକଟରେ ଜମି ନେଇଛି, ଯେଉଁଠାରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଅଛି। ଯେବେଠାରୁ ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଧୂସର ତାଲିକାରୁ ବାହାରିବା ପରଠାରୁ ପାକିସ୍ତାନ ଅଧିକୃତ କାଶ୍ମୀର ଆତଙ୍କବାଦୀ ଶିବିର ସଂଖ୍ୟାରେ ବହୁ ବୃଦ୍ଧି ଘଟିଛି। ବର୍ତ୍ତମାନ ପାକିସ୍ତାନ ଏବଂ ପିଓକେ ଅଞ୍ଚଳରେ ପ୍ରାୟ 300 ଆତଙ୍କବାଦୀ ଶିବିର ସକ୍ରିୟ ହୋଇଉଠିଛି। ଏଫ୍ଏଟିଏଫ୍ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପ୍ରାୟ 600 ଆତଙ୍କବାଦୀ ଶିବିର ବାବଦରେ ଗୁଇନ୍ଦା ସୂଚନା ଦେଇଥିଲା। ଜାମ୍ମୁ କାଶ୍ମୀର ପୁଞ୍ଚ ନିକଟରେ ଥିବା ବଲନୱାଲି ଢୋକ, ବରହଖରି, ବତ୍ତା ହଲନ, ଜାବ୍ରି ଢୋକ ଏବଂ କୋପରା ଅଞ୍ଚଳରୁ ଆତଙ୍କବାଦୀର ଗତିବିଧି ବିଷୟରେ ସର୍ବାଧିକ ସୂଚନା ମିଳିଛି। କୃଷ୍ଣ ଉପତ୍ୟକାକୁ ଲାଗିଥିବା ଦାରୁଚାନ ଗୋଇ, ନତର, ଡେରା ଶେର ଖାନ ଏବଂ ସତୱାଲ ଟପ୍, ୱେୟର ଗଲିସ୍ଥିତ ତରୁକୁଣ୍ଡି, ଲାମଜୋତ, ଖାଡ଼ ତେଲିଆନ ଏବଂ ନିକିଆଲା ଲଞ୍ଚ ପ୍ୟାଡ୍, ନୌସର ନିକଟସ୍ଥ ଥିବା ସମାହାନୀ, ବକ୍ସର ଚୌକ ସମାନିଠାରେ ଥିବା ଆତଙ୍କବାଦୀଙ୍କ ଗତିବିଧି ଦେଖିବାକୁ ମିଳିଛି। ଭାରତୀୟ ଗୁପ୍ତଚର ସଂସ୍ଥା ଏଲ୍ଓସି ସଂଲଗ୍ନ ଅଞ୍ଚଳରେ ସମୁଦାୟ ମୋଟ 15ଟି ସକ୍ରିୟ ଲଞ୍ଚ ପ୍ୟାଡ୍ ବିଷୟରେ ସୂଚନା ପାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତ ବିରୁଦ୍ଧରେ ଅପରେସନ ପରିନ୍ଦା ଚଳାଉଛି ପାକିସ୍ତାନ ଗୁପ୍ତଚର ଗୁଇନ୍ଦା। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।